ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସମର ସ୍ପେଶାଲ କେରିକା ସରବତ। ଦେଖନ୍ତୁ, ଏଥିପାଇଁ ଗୋଟେ ବଡ଼ କଞ୍ଚା ଆମ୍ବ ନେଇଯାଇଛି, ଯେଉଁଟାକି ଟାକୁଆ ହେଇଯାଇଛି। ବର୍ତ୍ତମାନ ତାକୁ ଧୋଇକିରି ନେଇ ଆସିଲି, ତା ଦେହରୁ ଚୋପା ସବୁ ଛଡ଼େଇ ଦେଇଛି। ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇ ନେଇଯିବି, ଯେପରି କେଉଁଠାରେ ବି ଚୋପା ରହିବନି। ଆମ୍ବଟା ଯେହେତୁ ଟାକୁଆ ହେଇଯାଇଛି, ତେଣୁ ତାକୁ ପ୍ରଥମେ ଖଣ୍ଡ ଖଣ୍ଡ କରିକିରି କାଟି ନେଇଯିବି। କାଟି ନେଇ ତାର ଟାକୁଆଟିକୁ ଅଲଗା କାଢ଼ି ନେବି। କାଟିବାର କୌଣସି ସାଇଜ୍ ନାହିଁ, ବଡ଼ ଛୋଟ ଯେପରି ହେବ କିଛି ଭାବିବାର ନାହିଁ। ଏହିପରି ଭାବରେ କାଟିକିରି ଟାକୁଆରୁ ତାର ଶସ ଗୁଡ଼ିକ ଅଲଗା କରି ନେଇଯିବି। ଏହିପରି କେରିର ସରବତ କରିକିରି ଖରାଦିନେ ପିଅନ୍ତୁ, ଦେଖିବେ କେତେ ସୁନ୍ଦର ମଜା ଲାଗୁଛି। ଗୋଟେ ବଢ଼ିଆ ହେଲ୍ଦି ଡ୍ରିଙ୍କ ଅଛି। ଘରେ ଥିବା ଉପକରଣରେ ବର୍ତ୍ତମାନ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ମିଳୁଛି। ଆପଣ ଏହିପରି ଭାବରେ କଞ୍ଚା ଆମ୍ବରୁ ସରବତ ତିଆରି କରିକି ବୋତଲରେ ଭରିକି ରଖିଦିଅନ୍ତୁ। ଫ୍ରିଜରେ ରଖିଲେ 15 ଦିନ ରହିଯିବ। ଯେତେବେଳେ ଆବଶ୍ୟକ ହେବ ଟିକେ କାଢ଼ିବେ ଏବଂ ତା ସହିତ ପାଣି ଏବଂ ଆଇସ୍ ମିଶାଇ ସର୍ଭ କରିଦେବେ। ଦେଖନ୍ତୁ, ମୁଁ ଟାକୁଆରୁ ସବୁଯାକ ତାର ଶସ ଗୁଡ଼ିକ କାଟିକିରି ଅଲଗା କରି ନେଇଯାଉଛି। ଟାକୁଆଟିକୁ ପକାଇଦେବି। ବର୍ତ୍ତମାନ ଯେଉଁ ବଡ଼ ବଡ଼ ଖଣ୍ଡ ଅଛି, ତାକୁ ଟିକେ ଛୋଟ କରିନେବି, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କରିବାରେ ମୋର ସୁବିଧା ହେବ। ଗୋଟେ ଫାଇନ୍ ପେଷ୍ଟ କରିବି, ତେଣୁ ବଡ଼ ବଡ଼ ଖଣ୍ଡ ରହିଲେ କାଳେ ଖଣ୍ଡ ରହିଯିବ, ତେଣୁ ଟିକେ ଛୋଟ ପିସ୍ କରି ନେଇଯାଉଛି। ସବୁ ଆମ୍ବ ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ଭରି ନେଇଗଲି। ତା ସହିତ ନେଇଯାଇଛି ପୁଦିନା ପତ୍ର କିଛି, ଧୋଇକିରି ତାକୁ ଦେଇଦେଲି। ତା ସହିତ ଦୁଇଟା ଭେରସୁଙ୍ଗା ପତ୍ର ନେଇଯାଇଛି, ଧୋଇକିରି ନେଇଯାଇଛି, ତାକୁ ତା ଦେହରେ ଦେଇଦେଲି। ଦୁଇଟା କଞ୍ଚା ଲଙ୍କା ଦେଇଦେଲି। 8-10 ପିସ୍ ଆଇସ୍ କ୍ୟୁବ୍ ତା ସହିତ ଦେଇଦେଲି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ଚାମଚ ସାଧା ଲୁଣ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ 2 ଚାମଚ, ଫୁଡ଼୍ କଲର୍ ହାଫ୍ ଚାମଚ ତାକୁ ତା ସହିତ ଦେଇଦେଲି। ଗୋଟେ କପ୍ ଭଳିଆ ପାଣି ତା ସହିତ ଦେଇଦେଲି। ତାକୁ ନେଇକି ଗୋଟେ ଭଲ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛି। ତା ସହିତ ଜମା ପଲ୍ପ ନାହିଁ। ତା ସହିତ ମିଶାଇଦେଲି ଗୋଟେ କପ୍ ପାଣି, ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ବର୍ତ୍ତମାନ ଛାଣି ନେଇଯିବି। ଯେଉଁ ଜିରା ଗୁଣ୍ଡ ଅଛି, ଟିକେ ଟିକେ ପାଟିକି ଲାଗିବ, ଲାଗିଲେ ଅବାଗିଆ ଲାଗିବ, ତେଣୁ ସେଗୁଡ଼ିକ ଭଲ ଭାବରେ ଛାଣିକି ନେଇଯିବି। ଏହିପରି ଭାବରେ ଚାମଚରେ ଚାପି ଚାପି ଛାଣି ନେଇଗଲେ ସବୁଗୁଡ଼ିକ ରସ ବାହାରିଯିବ। ଯେଉଁ ଟିକେ ଟିକେ ରହିଥିବ ଜିରା ଗୁଣ୍ଡ କି କ'ଣ ଥିବ, ସେଗୁଡ଼ାକ ଆମର ରହିଗଲା, ସେଗୁଡ଼ାକ ବାହାରକୁ ପକାଇଦେବି। ବାସ୍, ରେଡ଼ି ହେଇଗଲା ଆମର କେରି ସରବତ। ଆକୁ ବର୍ତ୍ତମାନ ଗୋଟେ ବୋତଲରେ ମୁଁ ଭରି ନେଇଯିବି। ବୋତଲରେ ଭରିଦେଲି, ତାର କ୍ୟାପ୍ ବନ୍ଦ କରିକି ରଖିଦେବି ଫ୍ରିଜରେ। ଆବଶ୍ୟକ ପଡ଼ିବ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିବି, ଗ୍ଲାସରେ ସର୍ଭ କରିଦେବି। ଦେଖନ୍ତୁ, ମୁଁ କିପରି ଭାବରେ ସର୍ଭ କରୁଛି। ଗ୍ଲାସ୍ ନେଇ ଆସିଲି, ତା ଦେହରେ ପକାଇଦେବି 5-6ଟା ଲେଖା ଆଇସ୍ କ୍ୟୁବ୍। ଏ ଯେଉଁ କେରି ସରବତ ରଖିଥିଲି, ତା ଦେହରୁ ହାଫ୍ କପ୍ ଭଳିଆ ପକାଇଦେଲି। ପକାଇ ଦେଇକି ତା ସହିତ ଦେଇଦେବି ଫାଳେ ଲେମ୍ବୁ। ଫାଳେ ଲେମ୍ବୁ ରସ 2ଟା ଗ୍ଲାସ୍ ପାଇଁ କାଫି ହେଇଯିବ। ଏଥର ଫ୍ରିଜ୍ରେ ଥଣ୍ଡା ଥଣ୍ଡା ପାଣି ଆଣି ଗ୍ଲାସ୍ ଭରି ନେବି। ଉପରେ ପକାଇଦେବି ପୋଦିନା ପତ୍ର ଗୋଟେ ଲେଖା। ଏଥର ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର କେରି ସରବତ। ୟାକୁ ପ୍ରସ୍ତୁତ କରି ଘରେ ରଖିଦେବେ, 15 ଦିନ ପର୍ଯ୍ୟନ୍ତ ଭଲରେ ରହିଯିବ। Thank you for looking my channel.